ଅଘାସୁର ଜଣେ ଶକ୍ତିଶାଳୀ ଅସୁର ଥିଲା। ଏପରିକି ସ୍ୱର୍ଗର ଦେବତାମାନେ ମଧ୍ୟ ତାକୁ ଭୟ କରୁଥିଲେ। ଭଗବାନ କୃଷ୍ଣ ବକାସୁର ଏବଂ ପୁତନାକୁ ଧ୍ୱଂସ କରିଥିଲେ। ଅଘାସୁର ସେମାନଙ୍କର ସାନ ଭାଇ ଥିଲେ ଏବଂ ସେ ପ୍ରତିଶୋଧ ପାଇଁ ତୃଷାର୍ତ୍ତ ଥିଲା। ତେଣୁ କୃଷ୍ଣଙ୍କୁ ହତ୍ୟା କରିବାକୁ ଅଘାସୁରକୁ ଉତ୍ସାହିତ କରି କଂସ ପ୍ରତିଶୋଧର ନିଆଁକୁ ଆହୁରି ଜଳାଇ ଦେଉଥିଲା। କଂସ ଅଘାସୁରକୁ କହିଲା ଯେ ତୁମର ଭଉଣୀ ପୁତନାକୁ ଅତି ନିଷ୍ଠୁର ଭାବରେ ସେ ଦୁଷ୍ଟ କୃଷ୍ଣ ହତ୍ୟା କରିଥିଲା। ସେ ଜାଣିଛନ୍ତି କି ସେ କେତେ ଯନ୍ତ୍ରଣା ଭୋଗିଛନ୍ତି। ଏହା ଶୁଣି ଅଘାସୁର କ୍ରୋଧିତ ହୋଇଗଲା। ଆଉ ମଧ୍ୟ କଂସ କହିବାକୁ ଲାଗିଲା କି ତୁମର ଭାଇ ବକାସୁରକୁ ମଧ୍ୟ ସେ ଦୁଷ୍ଟ କଂସ ନିର୍ମମ ଭାବରେ ହତ୍ୟା କରିଛି। ତେଣୁ ଅଘାସୁର ଅତ୍ୟନ୍ତ କ୍ରୋଧିତ ହୋଇଉଠିଲା ଆଉ ଶପଥ କରି କହିଲା ଯେ ମୁଁ ମୋର ଭାଇ ଓ ଭଉଣୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଶପଥ କରୁଛି। ମନ୍ଦ କଂସ ହସିବାକୁ ଲାଗିଲା। ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅଘାସୁର କିପରି କୃଷ୍ଣର ବଧ କରୁ। ଅଘାସୁର ବର୍ତ୍ତମାନ ପ୍ରତିଶୋଧ ନେବାକୁ ଲକ୍ଷ୍ୟ ରଖିଛି। କୃଷ୍ଣକୁ ହତ୍ୟା କରିବାରେ ଅସୁର ସଫଳ ହେବ ବୋଲି କଂସ ଆଶା ରଖିଥିଲା। ଅଘାସୁର ଭଗବାନ କୃଷ୍ଣଙ୍କୁ ହତ୍ୟା କରିବାକୁ ଯୋଜନା କଲା। ତେଣୁ ରୂପ ବଦଳାଇବା ପାଇଁ ସେ ମହିମା ସିଦ୍ଧ ନାମକ ଏକ କଳା ଯାଦୁ ଶିଖିଲା। ମହିମା ସିଦ୍ଧି ହାସଲ କରି ଅଘାସୁର ନିଜକୁ ଏକ ବିରାଟ 8 ମାଇଲ ଲମ୍ବା ସର୍ପରେ ପରିଣତ କଲେ, ଯାହା ପାହାଡ଼ ଆକାରର ଗୁମ୍ଫା ପରି ବଡ଼। ତାପରେ ସେ ସେମାନଙ୍କର ସାଧାରଣ ମାର୍ଗରେ, ଯେଉଁ ବାଟେ କି ଗୋରୁମାନଙ୍କ ସହ କୃଷ୍ଣ ଓ ତାଙ୍କର ସାଙ୍ଗସାଥିମାନେ ଯିବା ଆସିବା କରୁଥିଲେ ଓ ବଣକୁ ଯାଉଥିଲେ, ସେହି ସ୍ଥାନରେ ସେ ଶୋଇ ରହି ତାର ବିରାଟ ପ୍ରକାଣ୍ଡ ପାଟିକୁ ଆଁ କରି ଏକ ଗୁମ୍ଫା ସଦୃଶ ସେଠାରେ ପଡ଼ି ରହିଲା। ଅଘାସୁର ସେମାନଙ୍କ ପଥରେ ମୁହଁ ଖୋଲି ଶୋଇଥିଲା। ତେଣୁକରି ଗାଈ ସମେତ ଅନ୍ୟ ଗୋପ ବାଳକମାନେ ତାକୁ ଜାଣିପାରିଲେ ନାହିଁ ଯେ ସେ ଏକ ସର୍ପରୂପୀ ଭୟଙ୍କର ଅସୁର। ତାହା କ'ଣ ହୋଇପାରେ? ଏହା ଏକ ଗୁମ୍ଫା କି? ଏପରି କୃଷ୍ଣଙ୍କର ସାଙ୍ଗମାନେ ଭାବିବାକୁ ଲାଗିଲେ। ଅନ୍ୟମାନେ ଚାହିଁଲେ ମଧ୍ୟ ତାକୁ ଜାଣିପାରିଲେ ନାହିଁ। କିଛି ଆଲୋଚନା ପରେ ଗୋରୁ ଗାଈ ସମେତ କୃଷ୍ଣଙ୍କର ସଖାମାନେ ମଧ୍ୟ ଅଘାସୁର ପାଟି ଭିତରେ ପଶିଗଲେ। ସେମାନେ ତ ଜାଣିଥିଲେ ଯେ ଯଦି ସେମାନଙ୍କର କୌଣସି ସମସ୍ୟା ସମ୍ମୁଖୀନ ହୁଅନ୍ତି, ତେବେ ଭଗବାନ କୃଷ୍ଣ ସେମାନଙ୍କୁ ରକ୍ଷା କରିବେ। ଭଗବାନ କୃଷ୍ଣ ଜାଣିଥିଲେ ଯେ ଶକ୍ତିଶାଳୀ ସର୍ପ ଏକ ଅସୁର। ତଥାପି ସେ ଯେପରି ଭାବୁଥିଲେ, ଭଗବାନ କୃଷ୍ଣ ମନ୍ଦର ଅଘାସୁରକୁ ପରାସ୍ତ କରିବାକୁ ଯୋଜନା କରିଥିଲେ, ଯିଏ ସର୍ପର ରୂପ ଧାରଣ କରି ଗାଈ ଗୋରୁମାନଙ୍କୁ ଗ୍ରାସ କରିଥିଲା ଏବଂ ଶ୍ରୀକୃଷ୍ଣଙ୍କର ସଖା ତଥା ଗୋପର ପିଲାମାନଙ୍କୁ ଗିଳି ଦେଇଥିଲା। ମନ୍ଦ ଅଘାସୁର ମୋତେ ମଧ୍ୟ ମାରିବାକୁ ଚାହୁଁଛି। ତେଣୁ ମୁଁ ତାର ପାଟିରେ ପ୍ରବେଶ କରିବି ଏବଂ ତାହା ବଦଳରେ ତାକୁ ବିନାଶ କରିବି ଓ ମୋର ସଖାମାନଙ୍କୁ ସେଠାରୁ ଉଦ୍ଧାର କରିବି ଓ ଗୋରୁ ଗାଈମାନଙ୍କୁ ଉଦ୍ଧାର କରିବି, ପ୍ରଭୁ କୃଷ୍ଣ ସ୍ଥିର କଲେ। ଭଗବାନ କୃଷ୍ଣ ଅଘାସୁର ପାଟିକୁ ଚାଲିଗଲେ। ଏହା ଦେଖି ଦେବତାମାନେ ନିରାଶ ହୋଇ କାନ୍ଦିଲେ। ଭାବିଲେ ଭଗବାନ କୃଷ୍ଣ ବର୍ତ୍ତମାନ ସମାପ୍ତ ହୋଇଗଲେ। ଅସୁରମାନେ ଖୁସିରେ ଆନନ୍ଦିତ ହେଲେ, ଯେହେତୁ ସେମାନେ ଭାବୁଥିଲେ ଯେ ଅଘାସୁର ବର୍ତ୍ତମାନ ଜିତିଯାଇଛି। ଠିକ୍ ସେତିକିବେଳେ ଭଗବାନ କୃଷ୍ଣ ତାଙ୍କ ଗଳା ଭିତରୁ ଅଘାସୁରକୁ ଶ୍ୱାସରୁଦ୍ଧ କରିବାକୁ ଲାଗିଲେ। ଅଘାସୁର ବିସ୍ମିତ ହେବାକୁ ଲାଗିଲା, ପ୍ରକାଣ୍ଡ ପାଟି କରି ଗର୍ଜନ କରିବାକୁ ଲାଗିଲା।
ସେ ନିଶ୍ୱାସ ନେବାରେ ଅସମର୍ଥ ହେଲା ଏବଂ ସଙ୍ଗେ ସଙ୍ଗେ ତା'ର ମୃତ୍ୟୁବରଣ ହେଲା। ଅସୁରଟି ମରିଯିବା ପରେ ଭଗବାନ କୃଷ୍ଣ ଗାଈ ଗୋରୁମାନଙ୍କ ସହ ଗୋପ ବାଳକମାନଙ୍କୁ ଅଘାସୁରର ପାଟିରୁ କିଛି କ୍ଷଣରେ ବାହାରକୁ କାଢ଼ି ଆଣିଲେ। ଗାଈ ଗୋରୁମାନେ ଆନନ୍ଦରେ କୃଷ୍ଣଙ୍କୁ ଚାଟିବାକୁ ଲାଗିଲେ ଓ ସଖାମାନେ କୃଷ୍ଣଙ୍କର ଜୟ ହେଉ, କୃଷ୍ଣଙ୍କର ଜୟ ହେଉ ବୋଲି ପାଟି କରି ଉଠିଲେ। ସଙ୍ଗେ ସଙ୍ଗେ ଅଘାସୁର ଶରୀରରୁ ଏକ ଆତ୍ମା ଯାଇ କୃଷ୍ଣଙ୍କ ଶରୀରରେ ଲୀନ ହୋଇଗଲା। ଅଘାସୁର ଉଦ୍ଧାର ହେଲା।